ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆଜି ହେଉଛି ମୋ ଓଡ଼ିଆମାନଙ୍କର ନବବର୍ଷ, ପଣା ସଂକ୍ରାନ୍ତି। ତ ମୁଁ ଏବେ ଠାକୁର ଘରକୁ ଆସିଛି ଭୋଗ ଲଗାଇ ଦେଇକି। ତ ମୁଁ ଗଲେ ଆପଣଙ୍କୁ ଆମ ରିଚୁଆଲ୍ସ ବି ଦେଖେଇବି, ଯେଉଁ ଚଉରା ମୂଳରେ ସବୁ ରିଚୁଆଲ୍ସ ହୁଏ, ତ ମୁଁ ତାକୁ ବି ସବୁ ଦେଖେଇବି ଆପଣମାନଙ୍କୁ। ପଣା ବି ସବୁ ରେଡ଼ି ହେଇସାରିଛି, ତ ମାମା ତଳେ ରେଡ଼ି କରିଦେଇଛନ୍ତି। ତ ଆମେ ଗଲେ ଦେଖେଇବି ଆପଣଙ୍କୁ। ଚଉରା ପୂଜା ସରିଯାଇଛି। ତ ଏବେ ମାମା ବି ପଣା ଆମ ପିଇବା ପାଇଁ ସବୁ ରେଡ଼ି କରିଦେଇଛନ୍ତି। ପିଇବା ଏବେ। ପଣା is ready, test କରିବା। ଟେଷ୍ଟି। ଆପଣମାନଙ୍କ ଘରେ ବି ପଣା ଏମିତି ହୁଏ ନା? ତ କେତେ ଟେଷ୍ଟି ଲାଗେ ନା? ତ ଆପଣମାନେ ବି କମେଣ୍ଟରେ ଜଣାନ୍ତୁ, ଆପଣମାନଙ୍କ ଘରେ କେମିତି ପଣା ହୁଏ ଆଉ କେତେ ଟେଷ୍ଟ ଲାଗେ। ତ ମୁଁ ଆସିଥିଲି ଟିକେ ସିଲେଇ ଦେବାକୁ, ସିଲେଇ ପାଇଁକି। ତ ଏବେ ଯିବା ଘରକୁ, ଯାଇକି ଆପଣମାନଙ୍କୁ ସବୁ ଦେଖାଉଛି। ତ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି, ତ ସେଇଟା ଏବେ ଆସିଯାଇଛି। ଚାଲନ୍ତୁ ଦେଖିବା ସେଇଟା କ'ଣ ଆସିଛି। କଟନ୍ ଟପ୍ସ ଦୁଇଟା ମଗେଇଥିଲି। ଟପ୍ସ ମଗେଇଥିଲି, ବଟ୍ କୁର୍ତ୍ତୀ ଆସିଯାଇଛି। ଭଗବାନ! ତ ଆପଣମାନେ ଦେଖିଲେ, ମୁଁ ଟପ୍ସ ଅର୍ଡ଼ର କରିଥିଲି ଆଉ କୁର୍ତ୍ତୀ ଆସିଯାଇଛି। ବାସ୍ ଟିକେ ନିରାଶ ଲାଗିଲା, ତ ଚଳିବ ବି ବହୁତ, କିନ୍ତୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆସିଛି। 200ର ଅଫର୍ ଚାଲିଥିଲା, ତ ସେଥିପାଇଁ ଆସିଯାଇଛି। ସବସେ ମୋତେ କେବେ ନିରାଶ କରିନଥିଲା, ବଟ୍ କାଲି ଗୋଟେ ରିସେଣ୍ଟ ମାଇକ୍ ଅର୍ଡ଼ର କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି, ତ ସେଇଟା ଟିକେ ଡିଫେକ୍ଟ ରହିଥିଲା। ଆଉ ଆଜି ଏଇ ଟପ୍ସ ବଦଳରେ କୁର୍ତ୍ତୀ ଆସିଯାଇଛି। ତ ସବସେ କିନ୍ତୁ ମୋତେ ସବୁବେଳେ ଭଲ ପ୍ରଡ଼କ୍ଟ ହିଁ ଦିଏ, ବଟ୍ ଏଇ ଦୁଇଟା ଏମିତି କାହିଁ କଲା ମୁଁ ଜାଣିନି। ବଟ୍ ମୁଁ ସବସେକୁ 5ରୁ 4 ଦେବି। ଆପଣଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ସରପ୍ରାଇଜ୍ ବିଷୟରେ କହିଥିଲି କି ସେ ସରପ୍ରାଇଜ୍ ଆସିବାକୁ ତ ଆଉ ଟିକେ ଟାଇମ୍ ଅଛି, ବଟ୍ ସେ ସରପ୍ରାଇଜ୍ ପାଇଁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ପ୍ରିପାରେସନ୍ କେମିତି କ'ଣ ହେଇଛି। ଦେଖନ୍ତୁ କେତେ ସବୁ ପ୍ରିପାରେସନ୍, ମାନେ ଲାଇଟ୍ କେତେ ଲାଗିଯାଇଛି। ତ ପୁରା ଦାଣ୍ଡ କେତେ ଲାଇଟ୍ ଲାଇଟ୍ ଲାଗୁଛି। ତ ବାସ୍ ଖାଲି ସରପ୍ରାଇଜ୍ ପାଇଁ ଆପଣ ୱେଟ୍ କରିଥାନ୍ତୁ। କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ, ଆପଣ ନିଜେ ହିଁ ଦେଖିପାରିବେ।
ସାହି ଯାତ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ତ କେବେ ବି ଭୁଲିବେନି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.